Bulu Babu Vlogs. Hello guys, good evening. ଆଜି ସନ୍ଧ୍ୟାବେଳେ ଆମେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଆମେ ଆସିଛୁ ଗୋଟେ, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଜାଗାକୁ ଆସିଛୁ। ତ ସେଇଟା ଗୋଟେ ସିନ୍ଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଉ କେମିତି କ'ଣ ହେଇଛି। ସବୁ ମିଶିକି ଆସିଲୁ। ଆଉ ବର୍ତ୍ତମାନ ଭିଉଟା ଟିକେ ଦେଖନ୍ତୁ କେମିତି ଅଛି। ଆଉ ଏଇଟା କେମିତି ଲାଗୁଛି ଦେଖିକି?
ବହୁତ ସୁନ୍ଦର ଲାଗିଛି।
ମାନେ ସିନ୍ଟା କେମିତି ଲାଗୁଛି କୁହ?
ବହୁତ ଭଲ ଲାଗୁଛି।
ମାନେ ବିଶେଷ କରି ଏଇଟା ଆକର୍ଷଣ କରୁଛି। ଏଇଟା ଦେଖନ୍ତୁ, ଗଛ ତାର ଛାଇ ତଳେ, ତାପରେ ସେ ସୂର୍ଯ୍ୟ ଦେଖ, ବଢ଼ିଆ ଲାଗୁନି ନାଇଁ କି?
କେତେ ବଢ଼ିଆ ସିନ୍ଟା ଆଉ।
ହଉ ଚାଲ, ସେ ଭିତରକୁ ଟିକେ ଯିବା, କେମିତି କ'ଣ ହେଇଛି। ଆଉ ତ ଭିତରକୁ ଆମେ ଟିକେ ବର୍ତ୍ତମାନ ଯିବୁ, ଭିତରେ ଦେଖିବୁ ଆପଣ କେମିତି କ'ଣ ସିନ୍ ହେଇଛି। ଏହାର ଲୋକେସନଟା ହେଉଛି ଏଠି ଦେଖନ୍ତୁ। ଏଇଟା ହେଉଛି ଆମର SH1 ରୋଡ଼ଟା। ଏପଟରୁ ଆସିଲେ, ଏପଟରୁ ଆସିବେ ଫୁଲବାଣୀ, ଏପଟକୁ ଯିବେ ବାଲିଗୁଡ଼ା ରୋଡ଼ଟା, ଏଇଟା ବାଲିଗୁଡ଼ାରୁ। ତ ଚାଲ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଇଛି। ଆଉ କାଫେ ୱାଟର ପାର୍କ ରତଙ୍ଗ କନ୍ଧମାଳ। ତ କ'ଣ କର, ଭିତରକୁ ଯାଇ ହେଉନି ବର୍ତ୍ତମାନ, ଲକ୍ଟା ହେଇଯାଇଛି। ଏଇଟା କେତେବେଳେ କ'ଣ ଖୋଲୁଛନ୍ତି କେ ଜାଣେ। କିନ୍ତୁ ସିନ୍ଟା ଦେଖନ୍ତୁ, ମୁଁ ବାହାରୁ ଏକା ଦେଖେଇ ଦେଉଛି ଟିକେ। ଏଇଟା ହେଉଛି, ଏଇଟା ଗୋଟେ ଘରଟେ ହେଇଛି, ଏପଟେ ଗୋଟେ ଘର, ମାନେ ଏମିତି ସିଷ୍ଟମରେ ବନା ହେଇଛି। ତାକୁ ଚିତ୍ର ଯେ କେଉଁଟା କ'ଣ ଜଣାପଡ଼ୁନି। ଆଉ ଦେଖନ୍ତୁ, ଏମିତି କିଛି ସିନ୍ଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିତରକୁ ଯାଇଥାନ୍ତୁ କିନ୍ତୁ ଲକ୍ଟା ହେଇଛି, କ'ଣ କରିବା, ଏଇଟା ଲକ୍ ହୋଇଯାଇଛି। ଆଉ ତ ଏ ଭିତରେ ଏମିତି କିଛି ବହୁତ ଭେରାଇଟି ଭେରାଇଟି ଗଛ ଯାକ ଲଗା ହେଇଛି। ଦେଖନ୍ତୁ, ଏମିତି ବହୁତ ଭେରାଇଟି ଭେରାଇଟି ଗଛ ଯାକ ଲଗା ହେଇଛି। ମାନେ ଏଇଟା କ'ଣ କ'ଣ ତାର ପାର୍କ ସିଷ୍ଟମ ତିଆରି ଦେଇଛନ୍ତି। ଆଉ ବଢ଼ିଆ ସିନ୍ଟା ଲାଗୁଛି। କିନ୍ତୁ ଗୋଟେ ଜିନିଷ ସବୁଠୁ ଭଲ ଲାଗିଲା, କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲାନି। ଦେଖନ୍ତୁ, ଏଇଟା ଗେଟ୍ ସାମ୍ନାରେ ଦେଖନ୍ତୁ କେମିତିଆ ଏଇଟା କାମ କରୁଛନ୍ତି। ଏଇଟା ଟିକେ ମନକୁ ଭଲ ଲାଗିଲାନି। ଯାହା ବି କର, ଯୋଉଟେ ପିଇବା ପାଇଁ କିଏ ମନା କରିବନି, କିନ୍ତୁ ପିଇବା ପାଇଁ କିନ୍ତୁ ମନା କରାହେଉନି। କିନ୍ତୁ ଏମିତି ଗୋଟେ ସାଧାରଣ ସର୍ବସାଧାରଣ ଜାଗାରେ ଯଦି ଏମିତି ଆମେ କାଚ ତ ପିଇବା ତ ପିଇବା, ତାପରେ ଆସିକି ଗେଟ୍ ସାମ୍ନାରେ ତାକୁ ଫଟେଇ ଦେବା କେତେ ଯୁକ୍ତିଯୁକ୍ତ, ସେଇଟା ଭଲ ଲାଗୁନି। ଏପଟେ ଅଛି ୟୁଜ୍ ମି ଅଛି ତାର, ମାନେ ଏଇଠି ଯାହା ପକେଇବା କଥା ଏଇଠି ଆଣିକି ପକେଇଲେ କ'ଣ ଅସୁବିଧା ହେଉଥିଲା? ସେ ପୁଣି ସେ ଗେଟ୍ ସାମ୍ନାରେ ସେଇଟା ଇଏ କରିଛନ୍ତି, ତ ଟିକେ ଭଲ ଲାଗିଲାନି। ହଉ, ଆପଣମାନେ ଏଇ ସିନ୍ଟାକୁ ଟିକେ ଦେଖିକି ଉପଭୋଗ କରନ୍ତୁ। ଆଉ ବଢ଼ିଆ ଲାଗୁଛି। ମାନେ ଏଠି ବସିବା ପାଇଁ ବି ସୁବିଧା ଅଛି। ଦେଖନ୍ତୁ, ଏଠି ବସିବା ପାଇଁ ସୁବିଧା ଅଛି। ଏଠି ଏମିତି ଟିକେ ବସିବୁ ଆରାମସେ, କୁଲ୍ ମାଇଣ୍ଡରେ ବସିବା। ଆଉ ସମସ୍ତେ ଗୋଟେ ଯେତେବେଳେ ଯାଉଥିବେ, ମାନେ ଯଦି ଟାୟାର୍ଡ଼ ଲାଗିଲା ଆସିବ। ଏଠି ବହୁତ ଗୁଡ଼ିଏ ଚେୟାର ଅଛି, ସେପଟେ ଏପଟେ ସବୁ, ସେପଟେ ଏପଟେ ସବୁ ଚେୟାର ପଡ଼ିଛି। ସେମିତି ଆରାମସେ ବସିକି କିଛି ସମୟ ବିତେଇଲା ପରେ ନିଜକୁ ବି ଟିକେ ମନ ପୁରା ଫୁର୍ତ୍ତି ଲାଗିବ, ଖୁସି ଲାଗିବ। କିଛି ଏମିତି କିଛି ଅଛି। ଏପଟେ ରୋଡ଼ ଅଛି ଏ ସାଇଡ଼୍ରେ। ଏମିତି କିଛି ଆମେ ଆସିକି ଠିକ୍ ବସିଛୁ ଟିକେ। ଆଉ ତ ବର୍ତ୍ତମାନ ଯିବା, ଆମର ସମୟ ବି ହେଇଗଲାଣି। ଦେଖନ୍ତୁ, ବସିବା ପାଇଁ ବହୁତ ଅଛି ଏପଟେ। ଏଇଟା ବସିଛନ୍ତି। ତାପରେ ଏଠି ସେ ଆଗକୁ ସେ ପଟେ ଚେୟାର ଯାକ ଏଠି ବସିଛନ୍ତି। ତାପରେ ସେପଟେ ୟାର ଗେଟ୍ ସେପଟେ ଆହୁରି କେତେ ଏମିତି ଚେୟାର ଯାକ ପଡ଼ିଛି। ତ ବଢ଼ିଆ ଲାଗୁଛି। କିନ୍ତୁ ଗୋଟେ ଗୋଟେ ଜଣେ ଜଣେ ଏମିତି ଲୋକ ଅଛନ୍ତି କି ଯେଉଁଟା ହେବା କଥା ନାହିଁ ସେଇଟା କରୁଛନ୍ତି, ସେଇଟା କିନ୍ତୁ ଭଲ ଲାଗୁନି। କାଚ ଫାଚ ଆଣିକି ସେମିତି ଦୁଆରରେ, ଗେଟ୍ ସାମ୍ନାରେ, କ'ଣ କହିବା ଆଉ। ଏଠି ସବୁ ଅଛି, ଅଳିଆ କୁଣ୍ଡ ଅଛି, ଏଠି ହେଲେ ପକେଇଲେ କ'ଣ ଅସୁବିଧା ହେଉଥିଲା? ତ ଏମିତି କିଛି ସୂର୍ଯ୍ୟ ବି ବର୍ତ୍ତମାନ ଇଏ ହେଇଯାଉଛି। ଆମେ ବି ପଳେଇବା। ତ ଆମେ ବ୍ଲଗ୍ରେ ଦେଖେଇବା ମିନ୍ସ କ'ଣ କି ମାନେ ଭିଉଟା ବଢ଼ିଆ ଲାଗିଲା, ତ ସେଥିପାଇଁ ଆମେ ଯାଉଥିଲୁ, ତ ଏଇଟା ଟିକେ ଅଟକି ଗଲୁ। ଆମେ ତ ଏନ୍ଜୟ କଲୁ, ତ ଆପଣମାନେ ବି କାହିଁକି ଏନ୍ଜୟ ନ କରିବେ? ସେଥିପାଇଁ ମୁଁ ଟିକେ ଭିଡ଼ିଓଟା କରିଦେଇଛି। ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଆମେ ଯାଉଛୁ ଘରକୁ, ଘରେ ଗଲେ ବହୁତ ଗୁଡ଼ାଏ କାମ ଅଛି। ତ ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ରହିଲି, ବାଏ ବାଏ, ଜୟ ହିନ୍ଦ।